ସମସ୍ତେ ଇନୁ ଭଲ ଅଛୁଁ। ଆଶା କରୁଛି ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଭିଡ଼ିଓଟା ଟିକେ ଲେଟ୍ ବି ଯାଉଛି, ତ ସରି। ଆଉ ଏଇଟା ମୁଇଁ ଯାଇଥିଲି ରାକ୍ଷୀ ପୂର୍ଣ୍ଣମୀ ଆଗ ଦିନ ଭିଡ଼ିଓ ଥିଲା। ଆଉ ମୁଇଁ ଏଇଟା ରାକ୍ଷୀ ଘିନବାର୍ ଲାଗି ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଥିଲା। ତ ମୁଇଁ ଯେତିକିଟା ଆନବାର ଥିଲା ଆଣିକିରି ପଲେଇ ଆସିଲି। ଆଉ ଏଇଟା ଥିଲା ରାକ୍ଷୀ ଦିନର ଭିଡ଼ିଓ। ଆଜି ଶନିବାର ଆଏ, ରାକ୍ଷୀ ପୂର୍ଣ୍ଣମୀ, ଆଉ ଆମର ଶନି ମେଳାର ଉଦ୍ୟାପନ ବି ଅଛି ରାତିରେ। ତ ଏଇଟା ମୁଇଁ ବାହାରିଲି ଫୁଲ ତୋଲି ଯିବାର୍ ଲାଗି, ସବୁ ସକାଳର କାମ ମାନେ ସାରିକିରି। ଆଉ ମୋବାଇଲ ହେତେବେଲେ ଆଉ ନେଇନ, ଫୁଲ ତୋଲିଲା ବେଲକେ ମୋବାଇଲ ଧରି ନାଇଁ ହୁଏ, ଆଉ କେନ୍ ରଖ୍ମି ବୋଲସି ଆଉ। ତ ଏଇଟା ମୁଇଁ ବାହାରିଗଲି ଫୁଲ ତୋଲି।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ସବୁ ବହେନ ମାନେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ବି ରାକ୍ଷୀ ବାନ୍ଧସନ୍। ନିଜର ତାମାନେ ଭାଇ ଭଉଣୀର ସ୍ନେହଟା ସବୁଦିନ ଏନ୍ତା ନିବିଡ଼ ହେଇକି ରହୁ ବୋଲିକିରି। ତ ଆଜି ଦିନଟା ବହୁତ ବଢ଼ିଆ ଶୁଭ ଦିନଟି ବି ଆଏ ଭାଇ ଭଉଣୀମାନଙ୍କର ଲାଗି, ସବକର୍ ଲାଗି। ତ ମୁଇଁ ବି ଯାଇଥିଲି ମୋର୍ ମା ଘରକେ, ରାକ୍ଷୀ ବାନ୍ଧିକିରି ଆଇଲିନ। ଆଉ ଗାଁରେ ଦାଦା ଯେନ୍ ଅଛି ତାହାକେ ତ ଯାଇ ନା ହୁଏ ବାନ୍ଧି ବେଲେ ନିକେ ନାଇଁ ବାନ୍ଧି ଯାଇପାରି। ଆଉ ବାକି ଦାମାନଙ୍କୁ ବାନ୍ଧିଲିନ, ଆଉ ଗୋଟେ ଦା ଅଛି ତ ସେ କାମରେ ଯାଇଛି। ତ ତିନି ଯେତେବେଲେ ବି ଆଇବା ବାନ୍ଧିଦେମି। ଆଉ ଛୁଆମାନେ ବି ଯାଇଛନ୍ ରାକ୍ଷୀ ବାନ୍ଧବାର୍ ଲାଗି। ତ ମୁଇଁ ଏଇଟା କପଡ଼ା ଲତା ଟିକେ ନେଇଯାଇଛେ, ପାଏନ୍ ଟିକେ ବର୍ଷୁଛି ଯେ, ତ ଚାଲୁନ୍ କପଡ଼ା ଲତା ଉଲି ଦେସି। ଆଉ ବର୍ଷାରେ ଭିଜିଯିବା, ମେଘ ଟିକେ ଦେଖାଉଛି।
କାମ ହେଲା, ଏଇଟା ବର୍ଷା ହେଇଗଲାନ। ଉପରକେ ଏଇଟା ମୁଇଁ ଆସିଛେ, ସାଙ୍ଗେ ସାଙ୍ଗେ ବର୍ଷା ଆଉ ଖରା ହେଇଯାଉଛି। ତ ଫୋନ୍ ଆଉ ନାଇଁ କରିନ, ଛୁଆମାନଙ୍କର ଫୋନ୍ରେ ନିକେ ଯେନ୍ଟା ବି ହେଇଛେ କରିଛେ। ଆଉ ଆଜି ନିକେ ଗୁଟେ କାମ ଉସରାମି ବୋଲୁଥିବ ବେଲେ ନିକେ ଆଉ ଗୁଟେ କାମ ବଢ଼ି ଯାଏସି। ତ ଆଜି ଦିନଟା ହେନ୍ତା ହେଲା। ତଲର୍ ଡାଇରେକ୍ଟ ପାଇପ୍ଟା କିନି ଛାଡ଼ି ଦେଇଥିଲେ ବେସିଂର ବେଲେ ମୁଇଁ ବାହାର ଧୁଆ ଧୁଇ କଲି। ଆଜି ଶନିବାର ଯେହେତୁ ଶନି ମେଳା ଅଛି, ତ ବାହାରଟା ନାଇଁ ଧୁଇଥାଇ। ତ ବାହାର ଧୁଆ ଧୁଇ କଲି ବେଲେ ନିକେ ସବୁ ପେନ୍ ନିକେ ପଲେଇ ଯାଉଥିଲା। ତ ସେନ୍ଟା ତ ଲକ୍ କରାହେଇଛି, ସେ ଭିତରେ କେହି ନାଇଁ ରହିବାର୍ ବେଲେ ନାଇଁ ଜାନିପାରିଲି। ଆଉ ମୁଇଁ ନିକେ ଯେତେବେଳେ ବାହାର ଧୁଆ ଧୁଇ କଲି, ପାଏନ୍ ମଟର ଉପରକେ ଚଢ଼ୁଛି, ସେ ଡାଇରେକ୍ଟ ପାଇପ୍ର ପାଏନ୍ ଭିତରେ ଭରିକିରି ପୁରା ସମୁଦ୍ର ହେଇଯାଇଥିଲା। ପୁରା ତିନିଟା କ୍ୱାର୍ଟର ପୁରା ପେକ୍ ପାଏନ୍। ତାପରେ ଫିର୍ ଚାବି ଆଣିଲି, ଖୋଲିଲି, ଆବାଜ ଟିକେ ଆସିଲା କି ନିକେ। ତାପରେ ଫିର୍ ସେଟାକେ ତିନି ମା ପୁଅ ଘର ସଫା କଲୁ ପାଏନ୍ ଛେଦେଇ ଛେଦେଇ। ଆଉ ନିକେ ଫିର୍ ମୁଡ଼କାନ ଘଷିକିରି ଗାଧା ପାଧା କଲି। ଆଉ ପୂଜା ପାଠ ସବୁ ସାରିକିରି ଘରର୍ ଫେର୍ ମୋର୍ ମା ଘରକେ ଗଲି ଦାମାନଙ୍କୁ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ଫୋନ୍ ବି ଏତେ ହଡ଼ବଡ଼ିରେ ଫୋନ୍ ବି ମୁଇଁ ଆଉ ନାଇଁ ଧରିନ, ଆଉ ସୋର୍ ବି ନାଇଁ। ତ ଆଉ ଉପରକେ ଚଢ଼ବାର୍ ଆଉ ତାକତ ନାଇଁ ଥାଇ। ଆଉ ହେନ୍ତେ ବି ଲେଟ୍ ହେଇଥିଲା ନ, ଇଆଡ଼େ ଶନିବାର ଯେହେତୁ ପୂଜାଟେ ଅଛି, ତ ଘରେ ବି କାମ ମାନେ ହେତିଲି ବୋଲିକିରି। ତ କାଁ କର୍ମା, ଦିନେ ଦିନେ ନିକେ ଏନ୍ତା ହେସି, ବହୁତ ଅଧିକା କାମ ହେଇଯାଏସି। ତ ମୁଇଁ ଖିଚଡ଼ି ଟିକେ ବନେଇ ଦେଇଛେଁ, ଦହି ଅଛେ, ଭଜା ଭୁଜି ଟିକେ ତ୍ରାପା କରୁଛନ୍। ଉପାସ ରହମା ପୁରା ବୋଲୁଥିଲେ, ତ ଆଜକାଲି ଦେହ ପା ଏନ୍ତା ବିଗଡ଼ୁଛେ ନିକେ, ପୁରା ଉପାସ ଖାଲି ପେଟରେ ରହବାଟା ବି ଭଲ୍ ନୁହେଁସେ। ତ ଖିଚଡ଼ି ବନେଇ ଦେଇଛେଁ। ଆଉ ଇହାଦେ ପାଏନ୍ ଟିକେ ଇହାଦେ ବର୍ଷୁଛେ, ତ ବଢ଼ିଆ ଲାଗ୍ବା ଟିକେ, ଗରମ ଯେନ୍ତା ଲାଗୁଛି ଯେ ନାଇଁ କହନ। ତ ଏଇଟା ଛୁଆମାନେ ଫିର୍ ଯାଇଛନ୍ ରାକ୍ଷୀ ବାନ୍ଧବାର୍ ଲାଗି। ତ ଆସିଲେ ଫିର୍ ଖାନା ପିନା କର୍ମୁ, ଆଉ ସନ୍ଧ୍ୟାରେ ଯାଇକିରି ପୂଜା ଅଛି। ତ ଚାଲୁନ୍ ଫିର୍ ଆଗ୍କେ ଯେନ୍ଟା ବି ହେବା ଭିଡ଼ିଓ ଦେଖବାର୍କେ ପାଇବେ। ତ ଚାଲୁନ୍ ଭିଡ଼ିଓରେ ବନେଇ ରହୁନ୍।
ତ ଏଇଟା ମୁଇଁ ପଲେଇ ଆସିଥିଲି ଉପରକେ କପଡ଼ା ଲତା ନେବାର୍ ଲାଗି। ମେଘଟି ଆଉଥିଲା ବେଲେ ନିକେ ସବୁ ଭିଜିବା ବେଲି। ଆଉ ଏଇଟା ଆମର ଦେଖୁନ୍ ପାଖେ ଗୁଆଲାପଡ଼ାରେ ସନ୍, ତ ଇନୁ ଆଡ଼ୁ ଗାଈମାନଙ୍କୁ ନେସନ୍, ପଛଆଡ଼େ ଚରାସନ୍, ପଡ଼ିଆ ଅଛି ଯେ। ଆଉ ଆଜି ରାକ୍ଷୀ ବାନ୍ଧିକିରି ଆସିଲିନ, କିନ୍ତୁ ମୁଇଁ ରାକ୍ଷୀର ଭିଡ଼ିଓଟା ଦେଇ ଦେଇଛେଁ ଇନୁ, ଦେଖିବେ। ସବୁ ଭାଇମାନଙ୍କୁ ମୁଇଁ ବି ରାକ୍ଷୀ ବାନ୍ଧିଲି, ଆଉ ମୋର୍ ଝିଆରିମାନେ ବାନ୍ଧିଛନ୍। ତ ଏଇଟା ମୁଇଁ ଖିଚଡ଼ି
ଟମାଟର ଖଟା ଦହି ଅଛି ତ ହେନ୍ତା ଖାଇଦେମୁ ବୋଇଲେ ଆଉ ବନେଇ ଦେଇଥିଲି। ଆଉ ଏଇଟା ଶନିବାର ଲାଗି ସବୁ ପନିପରିବା ରେଡ଼ି କରିଦେଇଛେଁ। ଆଉ ଏଇଟା ରାକ୍ଷୀ ଥାଲି ଦେଖୁନ୍। ଆଉ ଦା ମାନେ ଏଥର ଆଗ୍ ପଛକେ ବାନ୍ଧି ପକେଇଛେଁ, କାଏଁ ବେଲେ ନେ ଥାଇ ମୋର୍ ଗଲା ବେଲକେ ଆଉ ମୁଇଁ ହରବର ତରବର ରାକ୍ଷୀ ବାନ୍ଧିକି ପଲେଇ ଆଇଲି, କାଏଁ ବେଲେ ଘରେ ବି କାମ୍ ଥିଲା କିନି, ସେଥିର୍ଲାଗି ବୋଲିକିରି। ରାକ୍ଷୀ ଶନି ମେଳା ଉଦ୍ୟାପନ ତ ଲୋକ୍ ବାକ୍ ବି ଆଇବାର୍ ଅଛି, ତାପରେ ରନ୍ଧାବଢ଼ା ବି ଥିଲା ବୋଲିକିରି। ତ ଏଇଟା ମୁଇଁ ବଡ଼ ଦାକେ ଏଇଟା ପହିଲା ବାନ୍ଧିଦେଲି।
ଡାଇରେକ୍ଟ ପାଇପ୍ ଖୋଲି ନେଇଛୁ।
ଉପର ପ୍ୟାଣ୍ଟ ସାର୍ଟ ନାଇଁ ଆନବା।
ଏ ଦେଖିଆ ଦେଖ।
ଆ ଏସା ନାଇଁ ଆ।
ଅଟାତେ କରୁଛି। କାଁ କରୁଛନ୍ତି, କାଁ କରୁଛନ୍ତି?
ଆସିଲା।
ହେ ଦେ, ହେ ଦେ, କେନ୍ତା କରୁଛନ୍ତି?
ଏ ଦେ ଦେ ମାମୁନି।
ତ ହେତେବେଲେ ରୁହି ପିୟୁଷକେ ବାନ୍ଧବାର୍ ଲାଗି କହିଲି ବେଲେ ନାଇଁ ବେଲା, ଦିମାନେ ଆଇଲେ କି ବାନ୍ଧି ବେଲା। ତ ଆମର୍ ପାଖେ ରହେସନ୍ ଏ ଛୁଆଟା, ତ କାନ୍ଦି ପକାଲା ଦେଖିକିରି ପିୟୁଷକେ। ତ ଏଇଟା ମୋ ଦାଦା ପଛେ ଆସିଲା ବେଲେ ଘରେ ଏଇଟା ଫିର୍ ମୁଇଁ ବାନ୍ଧିଲି, ଘରକେ ଆସିଲା, ସେ ପଲେଇଥିଲା କାମରେ। ଆଉ ମୁଇଁ ହରବର ତରବର ଆଜିକାଲିକା ବହୁତ କାମ ବଢ଼ିଗଲା, କାଏଁ ବେଲେ ମଟର ଚଲେଇ ଦେଇଛେଁ ଆଉ ଭିତରର ପାଇପ୍ର ଡାଇରେକ୍ଟ ପାଇପ୍ଟା ଅନ୍ ଥିଲା ବେଲେ ସବୁ ଭିତରେ ପାଇପ୍ର ପାଏନ୍ ନେଇକେ ପୁରା ପିଇଗଲା। ମୁଇଁ ଆଉ ସେଥିର୍ ଭିଡ଼ିଓ କାଣା ବନାମି ବେଲି ଆଉ ଫୋନ୍ ଫୋନ୍ ଆଉ ନାଇଁ ଦେଲିନ। ତିନି ମା ପୁଅ ନେଇକେ ସବୁ ଘର ସାରା ପାଏନ୍ ପିଇଥିଲା ବେଲେ ଫେର୍ ସଫା କଲୁ, ଛେଦାଲୁ, ବହୁତ ହଇରାଣ ହେବାର୍କେ ପଡ଼ଲା। ତ ଆରୁ ହରବର ତରବର ଅଥା ହେଇଗଲିନ। ରାକ୍ଷୀ ବାନ୍ଧି ଗଲେ ବେଲେ ଭିଡ଼ିଓ ଫୋନ୍ ବି ମୁଇଁ ମୋରଟା ନାଇଁ ନେଇ, ବାବୁ ଯାହା କରିଛେ କରିଛେ। ତାପରେ ଏଇଟା ପଛେ ଛୁଆମାନେ ଆସିଲେ ତାଙ୍କର୍ ଦାଦାମାନଙ୍କୁ ବାନ୍ଧବାର୍ ଲାଗି। ତ ଏଇଟା ପଛେ ଭିଡ଼ିଓ ଥିଲା। ଏଇଟା ପିୟୁଷ ଟିକେ ଟିକେ କରି ପକେଇଛେ। ଆଉ ଏଇଟା ସବୁ ଭାଇମାନଙ୍କୁ ରୁବି ଆଉ ରୁହି ବାନ୍ଧିଛନ୍। ଆଉ କେତେ ଆଉ ଗୋଟେ ଦୁଇଟା ନିକେ ନାଇଁ ଆସିପାରିନ, ସେମାନେ ନୂଆଖାଇରେ ବି ବାନ୍ଧସନ୍। ତାପରେ ଏଇଟା ଆମର୍ ରୁହି ବାନ୍ଧୁଛେ, ଏଇଥର ବଢ଼ିଆ ବାନ୍ଧିଲା ବାନ୍ଧବାଟା। ଆଉ ସବୁ ଭାଇମାନଙ୍କନୁ ଲଗାଲୁଗି କରୁଛେ ମାନେ।
ସେମିନାର ପ୍ରାଇଜ୍ ପାଇମି ବଡ଼ ମା ଗୋ, ସେମିନାର ପ୍ରାଇଜ୍ ପାଇମି ବଲ ଦେ।
ତାପରେ ଏଇଟା ଆମର୍ ଲିଟିଲ୍ ବାନ୍ଧିଛି, ଆସିଛି ଘରକେ। ଆଉ ଆମେ ଆସିଲା ବେଲକେ ନେଇକେ ବଡ଼ ବାବୁକେ ବାନ୍ଧି ସାରିଥିଲାନ, ତ ସେଥିର୍ ଭିଡ଼ିଓ ନେଇଥାଇ। ତ ଏଇଟା ଆସିଲୁ ବେଲେ ପିୟୁଷକେ ବାନ୍ଧିଲା, ମୁଇଁ ରାକ୍ଷୀ ପିନ୍ଧି ଦେଇଥିଲି। ତାପରେ ଏମାନେ ବି ଯିବାର ଥିଲା, ତ ହରବର ତରବର ଏମାନେ ବି ପଲାଲେ ରାକ୍ଷୀ ବାନ୍ଧିକିରି। ବୋହୂ ବାନ୍ଧସନ୍ ତାକର୍ ଜିଜୁକେ। ତାପରେ ଇନୁ ଛୁଆମାନେ ବାନ୍ଧୁଛନ୍ ତାକର୍ ବୋହୂକେ ରାକ୍ଷୀ।
ସେ ଷ୍ଟେପଲର ମାନେ ଲାଗିଛେ ବୁଆ, ମୋର୍ ନଖେ ଗଡ଼ି ଗଡ଼ି ନଇଁ।
ତାପରେ ଏଇଟା ଆର ଦିନ ଆସିଥିଲା ଆମର୍ ଶ୍ରୁତି ତା ଦାଦାମାନଙ୍କୁ ବାନ୍ଧବାର୍ ଲାଗି ରାକ୍ଷୀ। ସେଦିନ ଆସି ନାଇଁ ପାରିନ ରାକ୍ଷୀ ଦିନ। ତ ଯେବେ ବି ବାନ୍ଧିଲେ କିଛି କଥା ନାଇଁ ବୋଲସି ମୁଇଁ। ଆଉ ଭାଇମାନଙ୍କର୍ ସ୍ନେହଟା ହିଁ ମେନ୍ କଥା ଭାଇ ଭଉଣୀର। ତ ଏଟା ସେ ବାନ୍ଧୁଛି ଦୁଇ ଭାଇକେ।
ହଁ, ହେନ୍ତା।
ତାପରେ ଏଇଟା ମୁଇଁ ବୋହୂମାନଙ୍କୁ ବାନ୍ଧିଲି। ବଡ଼ ବୋହୂକେ ଆଗରୁ ବାନ୍ଧି ଦେଇଥିଲି, ସେଥିରେ ପିୟୁଷ ପଲେଇଥିଲା ବେଲେ ଫେର୍ ଟିକେ ହେଟା ବାନ୍ଧଲା ବାଗି କଲି, ଆଉ ଦିନୁ ଦୁଇ ବୋହୂକେ ବାନ୍ଧିଲି। ବାକି ବୋହୂମାନଙ୍କୁ ବାନ୍ଧି ନାଇଁ ପାରିନ, ହରବର ତରବର ଏମାନେ ସିଆଡ଼େ ଇଆଡ଼େ ହେଲି। ରାତିରେ ଆସିଲି ଶନି ମେଲାତି, କିନ୍ତୁ ମୁଇଁ ତ ହେନ୍ତି ସବୁ ଜିନିଷ୍ ଭୁଲି ଯାଉଛେଁ ବେଲେ ଭୁଲି ବି ଗଲି। ତ ଏଇଟା ଆମର୍ ଶନି ମେଳା ଆରମ୍ଭ ହେଇଥିଲା ନ ସନ୍ଧ୍ୟା ଟାଇମ୍ରେ, କୁନୁଆମାନେ ବି ଆସୁଥିଲେ ଆଉ ଗାଁରୁ ବି ମୋ ଜେଠାନୀ ଆସିଥିଲେ, ଆଉ କେହି ନା ଆସିନ ଏଥର। ତ ସମସ୍ତେ ଏଇଟା ପୂଜା ପାଠ ଯେତ୍କି ବି ହେଇଛେ, ଟିକେ ଟିକେ ମୁଇଁ ଭିଡ଼ିଓ ବନେଇଛେ ଶନି ମେଳାର।
ଅହଲ୍ୟା ଗୁଣ ବାହନେ ଭିକ୍ଷା ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମ ହୋଇছে ରାଜା ସେହି ରାଇଜରେ ରତ୍ନ ଆସନ ସେଇ ଧର୍ମଶାଳାରେ ପ୍ରଭାତ ସନ୍ଧ୍ୟା ରାହୁ କେତୁଙ୍କୁ ସେ ପ୍ରଣାମ କରି ପିହିଲା। ମନେ ମନେ ପାଞ୍ଚ ବେଳା ମାନସିକ କଲା ଭାରିଜାଙ୍କ ପ୍ରଭୃତି ଆଦି କହିଲା। ଏ ପାଇଲେ ଅନନ୍ତ କରି ଗୋସାଇଁ ଏତେ କରି କହିଲେ ରାଜା ହେଲା ଏଣୁ ସକଳ ରାଜ୍ୟ କର ଧରେ ନାଟ ପ୍ରବେଶ ସତ୍ୱର ଅହଲ୍ୟାରେ ଭୂମି ତଥା ଚ ଲକ୍ଷ୍ମୀନାରାୟଣାଭ୍ୟାं ସ୍ୱାହା। ଇଦं ଲକ୍ଷ୍ମୀନାରାୟଣାଭ୍ୟାं ରବ୍ୟାଦି ସପ୍ତବାସରେଭ୍ୟୋ ସ୍ୱାହା। ଇଦं ସପ୍ତବାସରେଭ୍ୟୋ ମେଷାଦି ଦ୍ୱାଦଶରାଶିଭ୍ୟୋ ସ୍ୱାହା। ଇଦं ଦ୍ୱାଦଶରାଶିଭ୍ୟୋ ବିଷ୍କୁମ୍ଭାଦି ସପ୍ତବିଂଶତି ଯୋଗେଭ୍ୟୋ ସ୍ୱାହା। ଇଦं ବିଷ୍କୁମ୍ଭାଦି ସପ୍ତବିଂଶତି। ॐ गं गणपतये स्वाहा। इदं गं गणपतये। ॐ गं गणपतये स्वाहा।
ଜଲ୍ଦି
पुण्याहं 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 एवमस्तु विज्ञापयामि चिरां भूतां शुभं भवतु। राज्ञा प्रजानं संकरोतु।
ହଁ।
ତ ଏଇଟା ପୂଜା ପାଠ ସରିଲା, ତାପରେ ପୂର୍ଣ୍ଣାହୁତି ପଡ଼ିଲା, ତାପରେ ଆଶୀର୍ବାଦ ଦେଲେ ଆଉ ତାପରେ ସମସ୍ତେ ପ୍ରସାଦ ପାଇକିରି ଗଲେ। ଆଉ ଭିଡ଼ିଓ ଗୁଡ଼ା ଆଉ କିଛି ନାଇଁ ବନେଇ ପାରିନ। ଲାଷ୍ଟ ଏଇଟା ଫଟୋ ଟିକେ ଦେଇଛେ ରାକ୍ଷୀର। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ରହିଲି, ଜୁହାର।